ସପିଙ୍ଗ ମହଲରେ ଫିକା ପଡିଲା କୋଭିଡ଼ କଟକଣା। ଜୀବନ ଅପେକ୍ଷା ନିଜର ଫ୍ୟାସନକୁ ଅଧିକ ଗୁରୁତ୍ୱ ଦେଲେ ସାଧାରଣ ଜନତା। ଜୀବନ ଓ ଜୀବିକା ଉଭୟ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ସପିଂ ମହଲ ମାଲିକ କିନ୍ତୁ ନିଜର ସ୍ୱାର୍ଥ ପାଇଁ କେବଳ ଜୀବିକାକୁ ଦେଖିଲେ। ଏଭଳି କରୋନା କଟକଣାର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଛି ପିପିଲିର ଏକ ସପିଂ ମହଲରେ। ପିପିଲି ବଜାରରେ ନୂତନ ଭାବେ ଖୋଲିଥିବା ଏମ୍ ବଜାର ସପିଂ ମହଲ ପ୍ରଥମ ଦିନରୁ ଶହ ଶହ ଲୋକଙ୍କୁ ଏକାଠି କରି ସମସ୍ତ କୋଭିଡ କଟକଣାକୁ ଉଲ୍ଲଂଘନ କରିଛି। କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଜୀବନ ଜୀବିକା ବାହାନା ଦେଖାଇ କେବଳ ତାଗିଦ କରି ନିଜର କର୍ତ୍ତବ୍ୟ ସାରିଦେଲେ ପିପିଲି ତହସିଲଦାର ସପନ କୁମାର ନନ୍ଦ। ଯଦି ରାଜ୍ୟବାସୀ ଅନଲକ୍ ଚାହୁଁଛନ୍ତି, ତେବେ ନିୟମ ମାନି ଚଳନ୍ତୁ, ନଚେତ୍ ପୁଣି ଥରେ ଲକଡାଉନ ଫେରିବ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇଛନ୍ତି। ପ୍ରଶାସନ ଓ ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନ କରାଯାଇ ଏହାର ପାଳନ ପାଇଁ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରିବା ସହିତ ବ୍ୟତିକ୍ରମ କ୍ଷେତ୍ରରେ ଜରିମାନା କରାଯାଉଛି। କିନ୍ତୁ ପିପିଲି ପ୍ରଶାସନ ସବୁ ଦେଖିଶୁଣି ନୀରବ ଦ୍ରଷ୍ଟା ସାଜିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ହଁ, ଆମ ପାଖକୁ ଅଭିଯୋଗ ଆସିଲା ପରେ ଆମେ ଆଇଆଇସିଙ୍କ ସହିତ ଫୋର୍ସ ପଠେଇକି ଆମେ ତାକୁ ମେଣ୍ଟେନ୍ କଲୁ ଏବଂ ତାକୁ ଚେତାବନୀ ଦିଆହେଇଛି, ଯଦି କାଲି ଭାୟୋଲେସନ୍ ହୁଏ, ଫାର୍ଦର ଭାୟୋଲେସନ୍ ହେବ, ତାକୁ ସିଲ୍ କରାଯିବ ଏବଂ ଆଜି ରେଗୁଲେଟ୍ କରାହେଇଛି, ଦୋକାନ ବି ରେଗୁଲେଟରେ ଚାଲିଛି। ହଁ, ସବୁଗୁଡ଼ାକ ତାଙ୍କୁ ଆମେ ଆକ୍ଚୁଆଲି ବର୍ତ୍ତମାନ କୋଭିଡ଼ରେ ଯେମିତି ଆମର ସମସ୍ତେ କହୁଛନ୍ତି ଯେ ଜୀବନ ଆଉ ଜୀବିକା ଦୁଇଟା ସାଇମଲ୍ଟେନିୟସଲି ଚାଲୁ, ଆମେ ତାଙ୍କୁ ସଚେତନ କରେଇଛୁ। କାର୍ଯ୍ୟାନୁଷ୍ଠାନ ବି ନିଆହେଉଛି, ଡେଲି ପେନାଲ୍ଟି ବି କଲେକ୍ସନ୍ କରାହେଉଛି, ଆବଶ୍ୟକ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ହେଲା, ଧନ୍ୟବାଦ।
ये हम लोगों ने पूरा प्रोटोकॉल फॉलो किया है, thermal scanning, sanitizer, distancing। But क्या आज ओपनिंग का दिन है, पहला दिन है, हम लोग पहला दिन कस्टमर को हम लोग सारा सिस्टम जो भी प्रोटोकॉल है मेंटेन किए हैं। बट लास्ट आवर में थोड़ी भीड़ हुई है, हम लोग इसलिए दुकान को वापस अभी बंद करके जो भी कस्टमर अंदर थे उनको बाहर कर दिया है। तो कल से हम लोग और भी टोटल सिस्टम बेटर करना चाहेंगे कि ज़्यादा से ज़्यादा लोगों को ज़्यादा से ज़्यादा मैक्सिमम डिस्टेंस मेंटेन करके तब दुकानदारी चलाए। हम लोगों ने दुकान ओपनिंग किया यहाँ के लोगों के बेनिफिट के लिए, ऐसा कुछ नहीं कि किसी को हैरेस करना है। बट ये एक इशू है, पेंडेमिक का सिचुएशन है, हम उसका पूरा प्रोटोकॉल फॉलो कर रहे हैं, सैनिटाइजर, थर्मो स्कैनिंग, मास्क के बिना एंट्री नहीं, सारा कुछ मेंटेन कर रहे हैं। बट आज पहला दिन है, इस वजह से थोड़ा रश हो गया, बट कल से हम लोग इसको एडजस्ट कर लेंगे।
पहले तो आपको मना करना था ना?
मैंने किया सर, मैंने सारे कस्टमर को मना किया, लेकिन पहला दिन में आप किसी को दरवाजे पर तो रोक नहीं सकते ना। हमारा सुबह से लेकर शाम के 6 बजे तक तो नॉर्मल ही चल रहा था, अभी शाम में थोड़ी भीड़ हुई है, इसलिए हम लोगों ने बंद कर दिया, क्योंकि हम कस्टमर को रोक नहीं सकते, जो अंदर है उनको बाहर कर लिया और लास्ट में हम लोग दुकान बढ़ा रहे हैं। एकदम हमारा यही प्रोटोकॉल है भैया, जो गवर्नमेंट नियम करेगी उसके अंतर्गत में ही चलना है। मेरा अभी कितना होगा, 100 125 आदमी होगा।
କ'ଣ କହିବେ ଆପଣ?
ଏ ଯେଉଁ ଏମ୍ ବଜାର ଆଜି ନୂଆ ଓପନିଂ କରିଛି, ସେ କୋଭିଡ଼ ନିୟମକୁ ଉଲ୍ଲଂଘନ କରିଛନ୍ତି ସତ, ତେଣୁକରି ତାକୁ ଆମେ ଲକ୍ଷ୍ୟ କରି ଆଜି ବନ୍ଦ କଲୁ। ତାପରେ ପ୍ରଶାସନ କ'ଣ କରିବା କଥା ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ନେବ। ଏବେ ବନ୍ଦ କରାଗଲା।
ଯେହେତୁ ଗୋଟେ କରୋନା ମହାମାରୀ ବର୍ତ୍ତମାନ ରାଜ୍ୟରେ ହଲଚଲ ସୃଷ୍ଟି ଏଭଳି, ଏ ନେଇ ବର୍ତ୍ତମାନ ପାଇଁ ଆଗରୁ ଥାନା ବାଲା ଅବଗତ ଥିଲେ ନା?
ନା, ଥାନା ବାଲା ଅବଗତ ନଥିଲେ, ସେ କାହାକୁ କିଛି ଜଣେଇ ନାହାନ୍ତି। ଆଜି ନୂଆ ଓପନିଂ ଦୋକାନ କରିଛନ୍ତି ଏବଂ ଏତେ ଲୋକ ଆ ଭିତରେ ଭର୍ତ୍ତି କରିବା ନଥିଲା ଏବଂ ତା ଲୋକ ସବୁ ନିଷ୍କାସନ କରିଛନ୍ତି ପୋଲିସ ପ୍ରଶାସନ ତରଫରୁ। ଏବେ ଦୋକାନ ବନ୍ଦ କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କରିବା କଥା ହେବ।
ଆଜ୍ଞା, ବର୍ତ୍ତମାନ ଲାଗୁଛି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏହା ଉପରେ ଏବଂ ଆଗାମୀ ଦିନରେ ଏହା ଉପରେ ପୋଲିସ ମଧ୍ୟ ଟିକିନିଖି ନଜର ରଖିବ?
ହଁ, ଟିକେ ଟିକେ ନଜର ରଖିବ।
ଟୋଲଗେଟ୍ରେ ମଧ୍ୟ ସମାନ ଗୋଟେ ଘଟଣା ଦେଖିବାକୁ ମିଳିଥିଲା, କ'ଣ ଆକ୍ଚୁଆଲି?
ଟୋଲଗେଟ୍ ନିଷ୍ପତ୍ତି ନିଆଯାଇଛି, ସେ ଦେଇନାହିଁ, ଏତଲା ଦେଇନାହାନ୍ତି। ଏତଲା ଦେଲେ ତା ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୂର୍ବରୁ ମଧ୍ୟ ଆଜ୍ଞା ସମାନ ଅଭିଯୋଗ ଆସେ, ଟୋଲଗେଟ୍ରେ ଯାତ୍ରୀମାନଙ୍କୁ ବାଡ଼ିଆ ବାଡ଼ି କରାଯାଉଛି, ଅଭିଯୋଗ ହେଉଛି, ଏଭଳିଆ ବାରମ୍ବାର ଆସୁଛି, ତା ପ୍ରତି ପୋଲିସ ସଜାଗ ଅଛି କି?
ସେ ସଜାଗ ଅଛୁ, ସେଇଟା ମୁଁ କହିପାରିବିନି, କିନ୍ତୁ ଆଜି କଥା ମୁଁ କହିପାରିବି।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।